ସରିଲାଣି, ପୁରା 8ଟାରେ ସରିଗଲା। ତ ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି। ମୁଁ ବ୍ୟାଚ୍ ଫିଷ୍ଟିକି ଯିବି, ପୁଣି ସିଆଡ଼େ ଘର ଠେଇକି ହେଲା ଟିକେ ଯିବି। ଘର ଠେଇଁ ଅଳ୍ପ ସମୟ ରହିବି କି ନାହିଁ, ପଳେଇଯିବି ସେଠେଇକି ଯେଉଁଠି ଫିଷ୍ଟ ହେଉଛି। ଆଉ ସେଥିପାଇଁ ପୁରା ସକାଳୁ ହେଲା ତ ଆମର ରୋଷେଇ ହୁଏ, କିନ୍ତୁ ଆଜି ଆଉ ଟିକେ ଅଧିକ ମାନେ ଜଲ୍ଦି ହେଲା ରୋଷେଇ ସାରି ଦେଇଛି। ଆଉ ମାଛ ପାଇଁ ଅପେକ୍ଷା କରିଛି, ଆଉ ଆସିଲେ ଶୀଘ୍ର ରୋଷେଇ କରିଦେଇକିରି ବାହାରିବୁ। ଆଉ ମାଛ ଏବେ ଆଣିକି ଆସିଲେ, ଆଉ ମୁଁ ଜଲ୍ଦି ଜଲ୍ଦି ହେଲା ଭାଜିଦେଲେ ବାହାରିବୁ। ସାଡ଼େ ହେଲା ସବୁ ସାଙ୍ଗମାନେ ମାନେ ଯାଇକିରି ପୁରା ପ୍ଲେସ୍ରେ ପହଞ୍ଚିଗଲେଣି, ଆରେଞ୍ଜ କରୁଛନ୍ତି ସବୁ। ଭଲ କି ଲୋକ ଲୋ। ହ୍ୟାଲୋ ମାଲୋ। ତ ଆମେ ଏବେ ଆସିକିରି ପହଞ୍ଚିଗଲୁ। ଆଉ ଆମର ଏଠି ସବୁ ହେଲା ରୋଷେଇ ଚାଲିଛି ଏଇପଟେ ଆମର। ଆଉ ଇଏ ସୁନ୍ଦରୀ ଆମର ସବୁ ପରିବା କାଟୁଛନ୍ତି। ମାଲୋ, ଆମ ସାର୍ ସେଠି ଦୂରରେ ଖାଉଛନ୍ତି।
ତୁ ଆଗିଲା ଖା, ତୋରି ବୁଲାଇ। ମୁଁ ଖାଇବି, ମୁଁ ଦହିବରା ଖାଇବି, ଆଉ ଟିକେ ଗଲେ ଖାଇବି। ଖାଉନୁ ରହ। ଇଏ ଗୀତାର ଇଏ ଛାଡ଼ିବ ସ୍ପେଶାଲ। ସେ ଦହିବରା ଖାଉଛି, ରହ। କେଟୁ ଗୀତା ମୋବାଇଲ କହିଲା ସବୁଆଡ଼େ ବୁଲା ବୁଲେଇକି ଚାଲିବ। ସେ ଖାଇଲା ନଉନି ଚକୋଲେଟ୍। ମୁଁ ଆଗ ମତେ ଗୋଟେ ଦେଲି।
ଗୀତାର
ହଁ, ମୋର ସେ କଣ ଚାଲିବ, ସମସ୍ତେ ଇଏ କରିବେ ନା।
ଗୋଟେ କଣ, ଚାରି ପାଞ୍ଚଟା ଦଉନୁ। ପିଲା କଣ ଚକୋଲେଟ ଦୋକାନର ଅଭାବ ହେଇଛି? ଏଠି ତ ଯାହା ଦରକାର ସେ ଦୋକାନକୁ ଯିବ, ମୋ ନାଁ କହିବ, ଖାଇବ। ମୁଁ ସିଷ୍ଟମ କରିଦେଇଛି।
ଯାହା କରୁଛ କର, ସାର୍ ମାନଙ୍କୁ କିନ୍ତୁ ଭଲ ଆଗରେ ଇଏ କର, ମନେ ପକେଇବେ ଯେମିତିକା।
ହଁ, ବୁଢ଼ା ପାଖ ପାଇଁ ଛାଡୁନି ବୁଢ଼ା।
ବୁଲା ମୁଁ ନଉନୁ। ହିରୋଇନ ସାରେ, ଇଏ ଗୀତା ବ୍ଲଗରେ ଟିକେ ନାକୁ ସ୍ୱାଗତ। ଦେଖି ହିରୋଇନ ମାନେ, ଏଇ ହିରୋଇନ, ଦି ହିରୋଇନ ଆଡ଼ି କର। ବାପାରେ, କେତେ ପ୍ରକାରିଆ ପରିବା କାଟୁଛନ୍ତି।
ମାମା, ଏଇଟା ମୁଁ ଆଗକୁ ଯାଉଛି, ହାତ ଧୋଇ ଯାଉଛି ଏଇଟା।
ଆମ ହଣ୍ଡା କୋଉଠି ବଇଛି? ସେଇଠିକି ନେବି।
ଆମର ଏଇଠି ହାତ ଧୋଇ।
ନା, ବୁଲଉଛି ନା, ବୁଲଉଛି ପରା। ଆଉ ଟିକେ ଦେଖେଇବି ନା ଆଉ ସବୁ। ଚିକେନ ପକୋଡ଼ା ସାରେ।
ସ୍ୱାଗତ କର।
ଇଏ ଆମର ସ୍କୁଲ ଟାଇମର ହିରୋଇନ।
ହଁ, ଦେଖିଲୁ ନିଜେ ସେଇଥିପାଇଁ ବାଛି ବାଛି ଆଣିଛୁ।
ସ୍କୁଲ ଟାଇମର ହିରୋଇନ।
କହିଲେ ମୋ ବାପା ହିରୋଇନ ନ ଆଇଲେ ହବନି, ଦ୍ୱିତୀୟ ହିରୋଇନ ଆଇଲୁ ନା।
ତୁ ତ ପଚାରିଲୁନୁ ଆମକୁ, ଛାଡ଼ିକି ପଳେଇଲୁ ଦଶମ ପଢିଲା ବେଳେ। ଆଉ ତୁ ଏତେ କଥାବାର୍ତ୍ତା କଣ କରୁଛୁ ଆଁ?
ମାଇଣ୍ଡରେ କାହାର ନଥିଲା, କାହାର ହିରୋଇନ ହବ ନା କଣ?
ଦଶମ ପଢିଲା ବେଳେ ବାହା ହେଇଯାଇଥିଲା।
ଏ ପ୍ରଭୁ, ଏତେ ଜଲ୍ଦି ବିଦା କରିଦେଲେ ପଛକ।
ଏଇ ଆରେ, ତମେ ସେତିକି କାମ କରିଥାଅ, ଆଉ ଦି ଜଣ କାମ କରିବେ, ତମେ ପଳେଇ। ବର୍ତ୍ତମାନ ଏତିକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖେଇଲି। ନା ନା, ଆସୁଛନ୍ତି, ଆସିନାହାନ୍ତି, ପହଞ୍ଚି ନାହାନ୍ତି। ମୋ ଶ୍ୱଶୁର ଚାରିଛକ ଭାଇ ଦିପଡ଼ା। ଏଠି ବସି ପଡ।
ଯାଉଛି ଯାଉଛି ଯାଉଛି।
ଦେଖେ ଦିଦି, ହାତ ମିଳେଇ।
କାହା ପିଲା?
ଇଏ ହଉଛି ଗୀତା ସାହୁ ସିଏ।
ହଁ।